ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ସାରା ଦେଶରେ ଅଧା ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ଅପରାହ୍ନ 2:30 ଯାଏଁ କେନ୍ଦ୍ର ସରକାରଙ୍କ ଅଧୀନରେ ଚାଲୁଥିବା ଅଫିସ ରହିବ ବନ୍ଦ। ଇରାନ ଆକ୍ରମଣର କଡ଼ା ଜବାବ ରଖିଲା ପାକିସ୍ତାନ। ଅପରେସନ ମାର୍ଗ ବାର ସମାଚାରର ଆରମ୍ଭ। ସିସ୍ତାନ ବଲୁଚିସ୍ତାନରେ ଥିବା ବଲୁଚ ଆତଙ୍କୀ ଶିବିର ଉପରେ ଡ୍ରୋନ୍ ଏବଂ ରକେଟ୍ ମାଡ଼, 9 ମୃତ। ଇରାନର ତୀବ୍ର ନିନ୍ଦା। ହାଇକୋର୍ଟରେ ଶ୍ରୀମନ୍ଦିର ଜଗମୋହନ ନାଟ ମଣ୍ଡପ ମରାମତି ମାମଲା। 10 ତାରିଖରେ ବିମ୍ ଡିଜାଇନ୍ ଚୂଡ଼ାନ୍ତ ହୋଇଥିବା ଜଣାଇଲେ ଆମିକସ୍ କ୍ୟୁରି। ଏପ୍ରିଲ 30 ସୁଦ୍ଧା ମରାମତି ନେଇ କୋର୍ଟକୁ କଲେ ଅବଗତ। ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ଏଏସ୍ଆଇକୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଜିଠୁ ଶ୍ରୀକ୍ଷେତ୍ରକୁ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ସବୁ ଜିଲ୍ଲାରୁ ପୁରୀକୁ ଗଡ଼ିବ ଶୀତତାପ ନିୟନ୍ତ୍ରିତ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲା ମୁଖ୍ୟାଳୟରୁ ଗଡ଼ିବ ବସ୍। ଅନୁଗୁଳ ବନ୍ତଳା ଥାନା ମୁଣ୍ଡାଢିପ ସାହିରେ କୂଅରୁ ଯାଆଁଳା ଶିଶୁଙ୍କ ମୃତଦେହ ଉଦ୍ଧାର ଘଟଣା। ନିଜେ ମା କୂଅରେ ପକାଇଥିବା ପରିବାର ଲୋକଙ୍କ ଆଗରେ ସ୍ୱୀକାର। ଅଭିଯୁକ୍ତ ତପସ୍ୱିନୀକୁ ଅଟକ ରଖି ପୋଲିସର ପଚରାଉଚରା।